କ'ଣ କହୁଛନ୍ତି? ସିଜ୍ କରିବେ କ'ଣ ଜିନିଷପତ୍ର? ଏ ଗୋଟେ କାମ କର, କାମ କର, ଯେତେ ସବୁ ଅଛନ୍ତି ଆମର ଲୋକ ତାକୁ ଗେଟ୍ ଆଗରେ ବସି ପଡ଼ିବେ। ହଁ, ଗେଟ୍ କ'ଣ ହେଲା? କ'ଣ ଗେଟ୍ ଆଗରେ ମିଡିଆ ବାଲା? ହଁ, ଆରେ ସେ ଡମ୍ବୁରୁ କହ ତାଲା ପକେଇଦବ, ତାଲା ଖୋଲିବନି। ମୁଁ କୋର୍ଟ ପେପର ନେଇକି ଯାଉଛି। ହଁ।
ଏ ସିଲନ ଭାଇ,
କିଏ କିରେ? ଆବେ ନାଗେଶ୍ୱର ତୁ? ମୁଁ ଭାବିଲି ଆଉ କିଏ ଗୋଟେ ଆଇଲା ବୋଲିକି।
ଏ ସିଲନ ଭାଇ, ମୁଁ କଣ ଅପରାଧ କରିଥିଲି କୋରେ? ମତେ କାଇଁ ଏମିତି କାଲବାଲ କୁଲୁ କହ ତ ଭାଇ, ମୁଁ କଣ ଦୋଷ କରିଛି କହ?
ଆରେ ରହରେ, ମୋ ପିଠିକି କାମୁଡ଼ିଲାଣି ଜନ୍ଦା, ତୁ ଆସିକି ଗୋଟେ ଲଗେଇଛୁ ଦନ୍ଦା ପୁଣି।
କଣ ରହିବି? କଣ ଧନ୍ଦା ଧନ୍ଦା କହୁଛୁ ମତେ? ନାଇଁ, ଏକ କଥା ଶୁଣ ଭାଇ, ଭାଇ ଶୁଣ, ଇଏ ଯୋଉ ଟାଇମରେ ମତେ ଯୋଉ ହଲଚଲ କଲୁ ଭାଇ, ମୋ ମାଥା ଗରମ କରୁଛି ଦେଖ।
ମୁଣ୍ଡ ଖରାପ କଲା। କଣ? କଣ ଶୁଣିବି? କଣ ହଲଚଲ କଲି ତତେ?
ସକାଳ ବେଳେ ଖରା ହଉଛି, ଉପର ବେଳି ବର୍ଷା ହଉଛି, ତୁ ଏତିକି ବେଳେ ମୋ ଘରୁ ବାହାର କରିଦଉଛୁ, ମୁଁ କଣ କରିବି କହିଲୁ?
ହଁ। ହଁ। ନା, ତୋ ପାଇଁ ଗୋଟେ ନହେଲେ ଘର କରିକି ତ ରଖିଥାନ୍ତି ନା।
ନାଇଁ, ମୁଁ ତତେ ମୁଁ ଏ ସିଲନ ଭାଇ, ମୁଁ ତତେ 20,000 ଟଙ୍କା ଦେଇଛି ନା ନାଇଁ?
ହଁ, ଘର କରିକି ରଖିଥାନ୍ତି। କଣ? କଣ ଦେଇଥିଲୁ?
ମାସକୁ ମାସ 3,000 ଟଙ୍କା ପେମେଣ୍ଟ କରୁଛୁ ନା ନାଇଁ?
କଣ ହେଲା ସେଠୁ?
ଆଉ କଣ ଏ ଟାଇମରେ କଣ ସମାଜ ସେବା କହୁଛୁ?
ଆରେ ସମାଜ ସେବା କାମ ପାଇଁ ଗୋଟେ ଦଉଥିଲୁ, କଣଟା ହେଇଗଲା ତୁ? ହଁ।
ମୋର ଏ ମାଇକିନା ଏବେ ପିଲା ଜନ୍ମ କରିବା 8 ମାସ ହେଇଛି, ତାର ଭିତରେ ତୁ କହୁଛୁ ଘର ଖାଲି କର, ଘର ଖାଲି କର, କଣ କରିବି କହିଲୁ?
ହଁ, ଏଇ ବୟସରେ ତୋର ପିଲା ଜନ୍ମ କରୁଛୁ ଆହୁରି ତୋ ମାଇକିନା?
କି କଥା କହୁଛୁ? ଏଇଟା ଭଗବାନର ଦାନକୁ ତୁ କାହିଁ ହଇରାଣ କରୁଛୁ କହିଲୁ?
କଣ ଭଗବାନର ଦାନ?
ଆଉ କଣ ମା
ହଁ, ତୋର ଏଇ ବୟସରେ ତୋତେ ଭଗବାନ ଦାନ କରୁଛନ୍ତି?
କାରେ କାତୁଲୁ
ହଁ, ଯା ଯା, ପଇସା ପତ୍ର କଥା କିଛି କହନା, ତୁ ସିଆଡେ ଚାଲେ, ମୁଁ ଜାଣିନି କୋଉ ପଇସା ପତ୍ର।
କଣ ପଇସା ଦେ?
ଘର ଗୋଳି ପାଣି ଆଣ୍ଠି, ପଇସା ମାଗିଲାଣି।
ନାଇଁ, ପଇସା କଣ ନାହିଁ ରା? ନାଇଁ, ରା, ମୁଁ ତତେ ପଇସା ଦେଇଛି ନା ନାଇଁ?
ହଁ, କଣ ପଇସା ଦେଇଛୁ?
ତତେ ମୁଁ 20,000 ଟଙ୍କା ସିକ୍ୟୁରିଟି ମନି ଦେଇଛି ନା ନାଇଁ କହ?
ହଁ, କଣ
ମାସକୁ ମାସ 3,000 ଟଙ୍କା ଦଉଛି ନା ନାଇଁ କହ?
କଣ?
ଆଉ ତାହେଲେ ଦବୁନି କଣ ପାଇଁ?
ହଁ, ରହୁଥିଲୁ ତ ଦଉଥିଲୁ, କଣ ହେଲା ତୁ?
ନାଇଁ, କଣ ପାଇଁ କଣ ରହୁଥିଲି କଣ?
ଆରେ ମୋ ଘରଟାରେ ରହୁଥିଲୁ, ଦଉଥିଲୁ, ଆଉ ଅସୁବିଧା
ତୁ ନିଜ ଘରୁ କହିକିରି ମତେ ରୋକିଲୁ, ଇଏ ସରକାରୀ ଘରକୁ ଜବରଦସ୍ତ ଦଖଲ କରିକିରି ଆମଠୁ ଭାଡ଼ା ଆଦାୟ କଲୁ।
କଣ ହେଲା ତୁ? କଣ ହେଲା?
ଏବେ ସରକାର ତୋ ଉପରେ ପ୍ରେସର କଲା ବେଳକୁ ଆମକୁ କହୁଛୁ ଘରୁ ବାହାରେ।
କଣ ହେଲା? କଣ ହେଲା? ସରକାରୀ ଘର?
ଆଉ କଣ ନା
ଆବେ ସରକାରୀ ଘର ତତେ କିଏ କହିଲା?
ଆଉ
ସରକାରୀ ଘର ତୁ କେମିତି ଜାଣିଲୁ ଏଟା ସରକାରୀ ଘର?
କି କାତ କହୁଛି କି ଭଗବାନ, ମାଥା ଗରମ କରିଦବୁ ରେ।
ହଁ, ସରକାରୀ ଘର?
ଆରେ ଶୁଣୁ, ତୁ ଏଇ ଯୋଉ ଟିଭି ଦେଖୁନି କି, ଏ ମୋବାଇଲରେ ପେପର, ନ୍ୟୁଜ ପେପର ଦେଖୁନି କି, ଏ ଲୋକମାନେ ପୁରା କାଲବାଲ କରୁଛନ୍ତି, ତୁ ମତେ କଣ ବୁଝଉଛୁ ରେ?
ହଁ। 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 ଆବେ ସେ ମିଡିଆ ବାଲାଙ୍କ କଥାରେ ତୁ କାହିଁ ପଶିଛୁ କଣ ପାଇଁ?
କଣ କଣ?
ହଁ, ତୁ କାହିଁ ପଶିଛୁ ମିଡିଆ ବାଲାଙ୍କ କଥାରେ? ଆରେ ମିଡିଆ ବାଲା ଆସିଲେ ମତେ ଗୋଟେ ଚାନ୍ଦା ଭେଦା ଏମିତି ଗୋଟେ ମାଗିଲେ, ମୁଁ କହିଲି ଭାଇ ମୋର ଏମିତି କିଛି ନାହିଁ, ମୁଁ ଗୋଟେ ସମାଜସେବୀ, ଏ ଘର ଦ୍ୱାର ସବୁ ମୁଁ ଲୋକଙ୍କ ସେବାରେ ଲଗେଇ ଦେଇଛି, ମୁଁ ତମକୁ ଭାଇ ପଇସା ପତ୍ର ଦେଇପାରିବିନି।
ହେଲା ତୋ କଥା ମାନ, କଣ ରହିବ?
ଆରେ ରହ ଟିକେ, ଖାଲି ମୁଣ୍ଡ ଖାଉଛି ମୋର ଆସିକିରି।
କଣ?
ମୁଁ ତାଙ୍କୁ ଦେଇପାରିବିନି କହିଲି, ସିଏ ସେଠୁ ମୋ ପଛରେ ପଡି ଯାଇଛନ୍ତି।
ହଁ,
ସିଏ ଗୋଟେ ସରକାରୀ କ୍ୱାର୍ଟର, କିଏ ଆସି ଗୋଟେ ମିଡିଆ ବାଲା ଏମିତି ଜୁମ୍ କରିକି କଣ ଗେଟ୍ ଆଗରେ ନେଇକିରି ସିଏ ଗୋଟେ ମିଛରେ ବଜଉଛନ୍ତି। ଆଉ ତୁ ତାଙ୍କରି କଥାରେ ପଡୁ, ସରକାରୀ କ୍ୱାର୍ଟର, ସରକାରୀ କ୍ୱାର୍ଟର।
ନାଇଁ, ମୁଁ ତୋର କଥା ମାନିଲେ ମିଡିଆ ବାଲା ମିଛ ମିଛ ମିଛ।
ହଁ। ହଁ।
ଏ ବିନି ମ୍ୟାଡାମ ଯୋଉଟା କହିଲା ଶୁଣିଲା କି?
ବିନି ମ୍ୟାଡାମ?
ବିନି ମାଉସୀ ନା?
ବିନି ମାଉସୀ ନା, ଏଟା ବିନି ମାଉସୀ, ବିନି ମାଉସୀ, ଏଟା ସେପଟୁ ଚାଲେ।
କଣ?
ବିନି ମାଉସୀ, ବିନି ମାଉସୀ।
କଣ?
ଆବେ ବିନି ମାଉସୀ ଏଟା ମାଉସୀ?
ଆଉ କଣ?
ହଁ, ଏଟା ଗୋଟେ ଶଳା ରାକ୍ଷସ ଶୁଣି ଆହୁରି ଅଧିକା କାମ କରିଛି।
କଣ?
ଆରେ ବିନି ମାଉସୀ ଏଠି 10 ବର୍ଷ ହେଲା ଆମ ଘରେ ଥିଲା। ହଁ, ମୁଁ ତାକୁ କଣ ଭାବିଥିଲି? ମୁଁ ହଉଛି କଟର ହିନ୍ଦୁ, ମୁଁ ହଉଛି କଟର ହିନ୍ଦୁ।
ହଁ,
ମୁଁ ଜାଣିଲି ଏଟା ଖ୍ରୀଷ୍ଟିଆନଟା ବୋଲିକି ମୁଁ ତାକୁ ବାହାର କରିଦେଲି।
ହଁ,
ଆଉ ସେଇ ମିଡିଆ ବାଲା ତାକୁ ହାତେଇକି ନେଇକି ତାଠୁ ଗୋଟେ ବାଇଟ୍ ନେଇକି ମୋ ନାଁରେ ଚଲେଇଛନ୍ତି। ହଁ, ସିଏ କଣ ସରକାରୀ କ୍ୱାର୍ଟର, ସରକାରୀ କ୍ୱାର୍ଟର ଆଜି ସରକାରୀ କ୍ୱାର୍ଟର, ତୁ କେତେ ବର୍ଷ ହେଲା ରହିଲୁ ମତେ କହ ତ?
ଏ ସିଲନ ଭାଇ ଶୁଣୁ, ସେ ମୋ ଆଗରୁ 10 ବର୍ଷ ଆଗରୁ ରହିଛି, ମୁଁ ତୋର ଘରେ 8 ବର୍ଷ ରହିଲିଣି।
କଣ ସିଲନ ଭାଇ ଶୁଣେ? ରହିଲୁଣୁ?
ତ 8 ବର୍ଷରେ କଣ କଳାକର୍ମ ହଉଛି ମୁଁ ଜାଣୁନି?
କଣ କଳାକାର ନେବା?
କଣ କାଳ ଜାଣୁନି?
କଣ କଳାକାର ନାଇଁ ରେ?
କଣ ଜାଣୁନି ମା?
କଣ ମୁଁ ସମାଜ ସେବା କରୁଛି, ତୁ କଣ ଜାଣିନୁ?
କଣ ମୁଁ ତ ଏଠିକି ଆସିଲିଣି 25 ବର୍ଷ ହେଲା, ମୁଁ ତୋ ଘରେ ସିନା 8 ବର୍ଷ ରହିଛି।
ହଁ। ହଁ, ମୁଁ କଣ କଳାକାର କରୁଛି?
ହଁ, ଆମେ କଣ ତମର କିଛି ଜାଣୁନି?
କଣ ଜାଣିଛୁ?
ଯେତେବେଳେ କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର, ତୁ କଣ ପିନ୍ଧୁଥିଲୁ କହ?
ହଁ। ହଁ। କଣ ପିନ୍ଧୁଥିଲି? ମୁଁ ଟିକେ ସ୍ୱଚ୍ଛ ଲୋକ, ଜାଣିକି ମତେ ଭଲ ପାଆନ୍ତି। ମୁଁ ଯେତେବେଳେ ପାର୍ଟି ଅଫିସକି ପଳେଇ ଯାଏ, କହନ୍ତି ଆରେ ସିଲନ ତମେ ଆସିଲ, ବସ ବସ ବସ, ଚା ପାଣି ଖାଅ, ଯାହା କର ସବୁ କର, ଗୋଟେ ଖୁସି ବାସିଆ ହୁଅନ୍ତି। ଆଉ ତାଙ୍କର ଗୋଟେ ଭଲ ପାଇବା ମୋ ପ୍ରତି ଥିଲା। ସେ କହିଲେ ଆରେ କେମିତି କଣ ରହୁଛ? ହଁ, ଏଇଟା ଗୋଟେ କ୍ୱାର୍ଟର ଫାଟର ଅଛି, କଣ କାମ ଫାମ କରିବ, କେତେବେଳେ କଣ ସମାଜ ସେବା କାମ କରୁଛ, ଏ କ୍ୱାର୍ଟରଟା ଥାଉ ତମର। ସିଏ ଗୋଟେ କରିଦେଇଥିଲେ।
ଆଉ ନବୀନ ବାବୁ ଅମଳରେ
ଆରେ ନବୀନ ବାବୁ ଅମଳରେ, ନବୀନ ବାବୁ ଅମଳରେ ତୁ ତ ଜାଣିଛୁ, ନବୀନ ବାବୁ ଯେତେବେଳେ ମୁଁ ମାନେ ନେଳିଆ ଗାମୁଛା ପକେଇଲି, ଆଉ ନେଳିଆ ଗାମୁଛା ପକେଇଲି, ସେତେବେଳେ ମୋର ସମସ୍ତଙ୍କ ସହିତ ଗୋଟେ ଭଲ ସମ୍ପର୍କ, ମୋର କାହା ସହିତ ଖରାପ ସମ୍ପର୍କ ନାହିଁ।
ନେଳିଆ ଗାମୁଛା ବାନ୍ଧି ପଡୁ
ସିଏ ଦେଖିଲେ ମୁଁ ନବୀନ ନିବାସ ଅନେକ ଥର ଯାଇଛି, ସବୁ ମନ୍ତ୍ରୀଙ୍କ ସହିତ ଭଲ, ସବୁ ଅଫିସରଙ୍କ ସହିତ ଭଲ, ମୋତେ ସମସ୍ତେ ଭଲ ପାଆନ୍ତି। କିଏ ଯଦି ଯାଚି କ'ଣ ଟିକେ ଦେଲା, ମୁଁ କ'ଣ ମନା କରିଦେବି? ଆଉ ଏବେ କଥା କହୁଛୁ ଯୋଉ, ଆଉ ତୁ ଜାଣିଛୁ ମୁଁ ହଉଛି କଟ୍ଟର ହିନ୍ଦୁ, ଯାହା ଦେଖିବୁ ଯା, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ।
ନହେଲେ ହଁ,
ମତେ କାହା ସହିତ ବର୍ତ୍ତମାନ ସରକାର କାହା ସହିତ ମୋର ଫଟୋ ନାହିଁ କହ।
ନାଇଁ ନାଇଁ, ତୋ କଥା ମାନୁଛି, ମୋର ଗୋଟେ କଥା କହ, ତୁ ପଇସା ଦବୁ ନା ନାଇଁ କରେ?
ମୁଁ ହିନ୍ଦୁତ୍ୱକୁ ସମ୍ମାନ ଦିଏ। କୋଉଠୁ ପଇସା ଆଣିବି?
ଏ କଥା ଶୁଣ, ଏ ବର୍ଷ ଦିନ ଭିତରେ ମୋ ମାଇକିନା ପିଲା ଜନ୍ମ କରିବ, ମୁଁ ତାକୁ କେମିତି କାଲବାଲ କରି ରଖିବି ରେ କହ ତ? 8 ମାସ ହେଲାଣି।
ଆରେ 8 ମାସ ହେଲାଣି, ତା ଗୋଟେ ସମୟ ଅଛି, ତାର ସ୍ଥାନ କାଳ ପାତ୍ର କଥା ବୁଝେ।
ତାହେଲେ କଣ କରିବି ମତେ କହୁନୁ?
ଏଇ ଦେଖେ, ସିଚୁଏସନଟା ଟିକେ ବଦଳି ଯାଉ।
କଣ?
ଦେଖେ, ଏଇନିକା ଯୁଦ୍ଧଟା ବନ୍ଦ ଅଛି, ମିଡିଆ ବାଲା ଆମ ଆଡ଼େ ଆଟେନସନ ଅଛନ୍ତି, କ୍ୟାମେରା ଆମ ଉପରେ ପକେଇଛନ୍ତି। ଯୁଦ୍ଧର ସାଇରନଟା ଆଜି ବାଜିଗଲା, ଆଉ କୋଉ ଘଟଣା ଘଟିଲା, କ୍ୟାମେରା ସିଆଡ଼ିକି ପଳେଇବ। ସେତେବେଳକୁ ତୁ ପୁଣି ଆସିବୁ, ଏଇ ଘରେ ରହିବୁ, ହେଲା?
ଏ ଭାଇ, ତୋତେ ମାନିବାକୁ ପଡିବ।
ହଁ।
ନାଇଁ, ମାନିବାକୁ ପଡିବ ଭାଇ, ତୋ ପାଦ ଧୂଳି ଦେ, ତୁ IAS topper ହବୁ ରେ, ଏତେ ଜ୍ଞାନ ଓ ମାନିବୁ ବଳା।
ମୁଁ ଯାହା କହୁଛି ସେଇ କଥା କରେ, ଯଦି ବଞ୍ଚିବାକୁ ଅଛି ଆଉ ଘରେ ରହିବାକୁ ଅଛି।
କଣ? ହଁ,
ବୋଲ ବୋଲ ବୋଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଶ୍ରୀରାମ ଭାଇ, ତୁ ତ କଣ କହୁଛୁ, ଆମେ କଣ ସେଟା କି କାଟର ହିନ୍ଦୁ?
କଣ ହେଲା? କଟର ହିନ୍ଦୁ। ହଁ,
ଇଏ ବାଂଲାଦେଶୀ ମାନଙ୍କୁ ଘରେ ବାଡ଼ ଦେଇଛନ୍ତି।
ଚୁପ୍।
ମାନ୍ୟବର ସାଂସଦ ମହୋଦୟ, କ'ଣ କହିବେ? ସରକାରୀ କ୍ୱାର୍ଟର ଯାହାଙ୍କ ପାଇଁ ଉଦ୍ଦିଷ୍ଟ ସେମାନେ ନାହାନ୍ତି, ବେପାରୀ ଆଉ କିଏ କିଏ ସମସ୍ତେ ଜବରଦଖଲ କରିକି ରହୁଛନ୍ତି।
ଦୀର୍ଘ ଦିନରୁ ଯଦି ଆମେ ଗୋଟେ ବ୍ୟବସ୍ଥାକୁ ଭଲ ଭାବରେ ପରିଚାଳିତ କରିବା ନାହିଁ, ତାକୁ ଯେଉଁମାନେ ତଦାରଖ ପାଇଁ ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି ସେମାନେ ଯଦି ଭଲ ଭାବରେ ଦେଖିବେ ନାହିଁ, ଏ ପ୍ରକାର ପରିସ୍ଥିତି ଆସିବ। ଏବଂ ଏଇଠି ମାନେ ଶେଷରେ କ୍ଲାଇମେକ୍ସରେ ଯାହା କହିଲେ, ଆମରି ଲୋକ ହିଁ ଯଦି ବାହାର ଲୋକଙ୍କୁ ସହାୟତା କରିବେ, ସାହାଯ୍ୟ କରିବେ, ତାହେଲେ କେବଳ ଘର ହିଁ ନାହିଁ, ଆମ ଦେଶ ବି ବିପଦରେ ଅଛି। ତେଣୁକି ୟାପରେ ବି ଆମେ ସାବଧାନ ହେବା ଦରକାର।